ଦେଖନ୍ତୁ, ଆମର ଏଠି କାକୁଡ଼ି ଗଛ ଲାଗିଛି। ଆମର ଏଠି କାକୁଡ଼ି ଗଛ ଆମ ଭାଇ ଲଗେଇଛନ୍ତି। ହନୁ ଆସିକି ସବୁ ଖାଇ ଦେଉଛନ୍ତି ବୋଲି ସେଥିପାଇଁ ସବୁ ଆମର ଏଠି ଜରି ବନ୍ଧା ହେଇଯାଇଛି। ଆଉ ଏଠି ଦେଖନ୍ତୁ, ଆମର ଗୋଟେ ଜହ୍ନି, ଏଇ ଛୋଟ ଜହ୍ନି ହେଇଛି ଗୋଟେ। ଛୋଟ ଜହ୍ନି ସବୁ କଷି କଷି ହେଇ, କଷି କଷି ଜହ୍ନି ହେଇ ଆମର ହେଇଛି ଏଠି ଗୋଟେ। ଦେଖନ୍ତୁ, ଏପଟ ସାଇଡ଼୍ରେ ବି ହେଇ ଦେଖନ୍ତୁ, ଏଠି ଗୋଟେ ଛୋଟ କାକୁଡ଼ି ଆମର ହେଇଛି, ଲଗା ହେଇଛି। ଆଉ ଗୋଟେ ପୁରା ଛୋଟ କାକୁଡ଼ି ହେଇ, ଏଇଟା ପୁରା କଷି କାକୁଡ଼ି, କେତେ ସୁନ୍ଦର ଦେଖାଯାଉଛି। ଆଉ କଷି କାକୁଡ଼ି ଖାଇବା ପାଇଁ ବହୁତ ହି ଭଲ ଲାଗେ। ଏପଟେ ହେଇ ଦେଖନ୍ତୁ, ଗୋଟେ ଜହ୍ନି ଆମର ହେଇଛି, ହେଇ ଜହ୍ନି ଗୋଟେ ହେଇଛି। ଆଉ ଆଜି ତ ଦେଖନ୍ତୁ, ଏଇ ବର୍ଷା ପୁରା, ଆଜି ବର୍ଷା ପୁରା ଟିକ୍ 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 ବର୍ଷା ପକେଇକି ଯାଇଛି। ଆଉ ଏବେ ଅଳ୍ପ ଟିକେ ଟିକେ ବର୍ଷା ପକେଇଛି। ଦେଖନ୍ତୁ, ଏବେ ପୁରା ସନ୍ଧ୍ୟା ହେଇ ଆସିଲାଣି, ସନ୍ଧ୍ୟା ହେଇ ଆସିଲାଣି। ଆଉ ଏବେ ଯାହା ସନ୍ଧ୍ୟା ଦିଆ, ଏବେ ସନ୍ଧ୍ୟା ସମୟ ହେଇଗଲାଣି। ମୁଁ ଏବେ ଯାଉଛି ସନ୍ଧ୍ୟା କରିବି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି।
କଙ୍କଡ଼ା ହେଇ ପଳେଇ ଆସିଛି କୁଆଡୁ। ହେଇ କଙ୍କଡ଼ା, ହେଇଲୋ
ବଞ୍ଚିଯିବେ।
ଆକୁ ମରି ଯାଇଥାନ୍ତି, ଚାଲି ଚାଲିକି ଆଇଥିବା। ଦେଖନ୍ତୁ, ଇଏ ଚାଲି ଚାଲି କଙ୍କଡ଼ା ଆସିଛି। ହେଇଲୋ, କେମିତି ଚାଲୁଛି ସେ।
ପଡ଼ିଛି ଓଲଟା ହେଇକି। ବର୍ଷା ଯୋଉ ହେଲାନି, ସେ ବୋଧେ ଉଠି ଆସିଛି।
ବିଲରୁ କଙ୍କଡ଼ା ପଶି ଆସିଛି ଆମ ଘରକୁ। ଘର ପାଖରେ ବିଲ, ସେଥିପାଇଁ ଦେଖ କଙ୍କଡ଼ା କେମିତି ଆମ ଘରକୁ ପଶି ଆସିଛି। କଙ୍କଡ଼ା, କଙ୍କଡ଼ା ଏଇ ଦେଖ, ଲିଜା କତିକି ଚାଲିଲାଣି। ଲିଜା ଆମର କଙ୍କଡ଼ା ଖାଇବାକୁ ବହୁତ ଭଲ ପାଆନ୍ତି, ସେଥିପାଇଁ ଲିଜା କତିକି କଙ୍କଡ଼ା ଚାଲି ଚାଲି।
ମୁଁ ବିଲ କଙ୍କଡ଼ା ଖାଇବାକୁ ଜମା ପସନ୍ଦ କରେ ନା, ମୁଁ ସମୁଦ୍ର କଙ୍କଡ଼ା ଖାଇବାକୁ।
ଯା ଯା, ଲିଜା କତିକି ଯା, ଲିଜା କତିକି ଯା, ଲିଜା କତିକି ଯା।
ଆଜି ଆମର ଏପଟେ ବର୍ଷା ହେଇଯାଇଛି, ଟିକେ ଥଣ୍ଡା ପାଗ ପଡ଼ିଛି। ଆଉ ସେଥିପାଇଁ ମୁଁ ଆଜି ଆମର ଦେଖନ୍ତୁ, ଏଇଠି ମୁଁ ଆଣ ବାଟିକି ରଖିଥିଲି ଇଟିଲି ପିଠା କରିବା ପାଇଁ। ଏଇ ଆମର ଆଣ ଏଠି ବଟା ହେଇକି ଥୁଆ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲିଛି ଆଣ। ଆଉ ଏଠି ମୁଁ ମଟର ଭେଦେଇକି ରଖିଛି ମଟର ତରକାରୀ କରିବା ପାଇଁ। କେମିତି କ'ଣ ମୁଁ ମଟର ତରକାରୀ ଆଉ ଇଟିଲି ଘରେ ପ୍ରସ୍ତୁତ କରିଛି, ଚାଲନ୍ତୁ ଏବେ। ତାପରେ ଆଳୁ ଆମର ଏବେ ପଡ଼ିବ, ଟିକେ ନେଇଛି। ଏଠି ମୁଁ ଆଳୁ ପକେଇଛି ମଟରରେ। ଦେଖନ୍ତୁ, ଆମର ଏଠି ମୁଁ ଏଠି ନେଇଛି ଦୁଇଟି ପିଆଜ ଆଉ ଗୋଟେ ରସୁଣ ଆଉ ଅଦା ଖଣ୍ଡେ ନେଇଛି। ବୋଉ ଆମର ସେଠି ବସିଛନ୍ତି ଆଉ ଏଠି ଆମ ଲିଜା ଏଠି ବସିଛନ୍ତି। ନାନୀ ଆମର ବସି ପିଜୁଳି ଖାଉଛନ୍ତି।
ସହପ୍ରାୟୋଜକ ବାଲାଜୀ ଶୁଦ୍ଧ ନଡ଼ିଆ ତେଲ ମାରି ଚାଲ।
ମସଲା कितना प्यारा सा। ମୁଁ ଏବେ ଭଲ ଭାବରେ ଏବେ ମିକ୍ସ କରିଦେଉଛି। ଦେଖନ୍ତୁ, ଭଲ ଭାବରେ ମୁଁ ଏବେ ୟାକୁ ଦେଖନ୍ତୁ, ଏଠି ତେଲ ଏବେ ମୁଁ ଏଠି ତେଲ ଆଡ଼୍ କରୁଛି ସବୁ। ଠିକ୍ ଭାବେ ଆଣକୁ ଆମର ବେଶୀ ପାଣିଆ କରିବେନି ଆଣ। ଟାଣ ଟାଣ ଏବେ ଆମର ଏଥିରେ ରଖିବା। ନା।
କେତେ ସୁନ୍ଦର ଭାବରେ ଆମର ଏଠି। କେମିତି ହେଇଛି?
ବଢ଼ିଆ ହେଇଛି। ନିଅ, ଖାଇବ ନିଅ।